ନଦୀରେ ପହଁରୁଥିଲା କୁମ୍ଭୀର, କୂଳରେ ବୁଲୁଥିଲା ଛେଳି। ଲୋଭୀ କୁମ୍ଭୀରର ଆଖି ପଡ଼ିଲା, ଛେଳିଟାକୁ ଟାଣି ନେଇଗଲା। ପାଖରେ ଥିଲା ଛେଳି ଚରାଳି। ନଦୀକୁ ମାରିଲା ଡିଆଁ, କୁମ୍ଭୀର ନେଇଗଲା ହାତ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏମିତି କିଛି ହିଁ ଘଟିଛି। ସିନେମାର କାହାଣୀ ଭଳି ମନେ ହେଉଥିଲେ ମଧ୍ୟ ସତ ସତିକା ଏମିତି କିଛି ଘଟିଛି, ଯାହା ସମସ୍ତଙ୍କୁ ହତବାକ କରିଛି। ଏମିତି ଏକ ଦୁଃଖଦ ଘଟଣା ଆପଣଙ୍କ ସାମ୍ନାରେ। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ଯାଇ ହାତ ହରାଇଲେ ଜଣେ ଯୁବକ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଲି ଗାଁରେ। ନଦୀ ତଟରେ ଚରିବା ବେଳେ ଛେଳିକୁ ଟାଣି ନେଇଥିଲା ଛେଳି ମାଂସଲୋଭୀ କୁମ୍ଭୀର। ଆଉ ଏହାକୁ ଦେଖୁଥିଲେ ଦୂରରେ ଥିବା ଛେଳି ଚରାଳି। ଖବର ପାଇଲେ, ଡାକଟେ ଦେଲେ, ତାପରେ ସାହସ ଦେଖାଇ ନଦୀକୁ ଡେଇଁ ପଡ଼ିଲେ। ଏମିତି ସାହସ ସିନା ଦେଖାଇଲେ, କିନ୍ତୁ ନିଜର ହାତଟେ ହରାଇଦେଲେ। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ପାଣିକୁ ଡେଇଁ ପଡ଼ିଥିବା ଏହି ଯୁବକଙ୍କୁ ଦେଖନ୍ତୁ, କେମିତି ସଂଘର୍ଷ ପରେ କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇ ଆଣିଥିଲେ। ହେଲେ କ'ଣ ହେବ, କୁମ୍ଭୀର କିନ୍ତୁ ତା ମୁନିଆ ଦାନ୍ତରେ ଆଘାତ ଦେଲା। ଆଉ କୁମ୍ଭୀର ଆକ୍ରମଣରେ ନିଜର ଗୋଟିଏ ହାତ ହରାଇଦେଲେ ଯୁବକ। ସ୍ଥିତି ସାଂଘାତିକ ରହିଛି। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଆମେ ନିବେଦନ କରିବୁ, ଏମିତି ଦୁଃସାହସ ଜମାରୁ କରନ୍ତୁ ନାହିଁ। ନିଜେ ବଞ୍ଚିଲେ ବାପାର ନ୍ୟାୟ ଅନୁସାରେ ଆପଣ ଅନ୍ୟର ଜୀବନ ନିଶ୍ଚୟ ବଞ୍ଚାନ୍ତୁ, କିନ୍ତୁ ନିଜକୁ ସୁରକ୍ଷିତ ରଖିବାରେ ଅଧିକ ଧ୍ୟାନ ଦିଅନ୍ତୁ। Bureau report, Odisha News Now.